ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Chinmayee Vlog। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବହୁତ ସୁନ୍ଦର ଗୋଟେ ମୁଁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟାକୁ ନିହାତି କଣ୍ଟିନ୍ୟୁ କରିକି ଦେଖିବେ। ଆପଣମାନେ ବହୁତ କିଛି ଏଠି ଶିଖିବାକୁ ମିଳିବ। ଆପଣମାନେ ଘରେ ବି ବନେଇ ପାରିବେ ବହୁତ ସହଜ ଆଉ ସିମ୍ପଲ୍ ତରିକାରେ। ଆପଣମାନେ ଯେଉଁ ଜିନିଷକୁ ଆପଣମାନେ ଏମିତି ନଡ଼ିଆ ଯଦି ଆପଣମାନେ ଶୁଖିଯାଉଛି, ତ ଆପଣମାନେ ଶୁଖିଲା ନଡ଼ିଆ ତ ବେଶୀ ଯଦି ଶୁଖି ଯାଇଥାଏ କି ଆପଣମାନେ ନଡ଼ିଆ ଯଦି ଟିକେ ଯଦି ଜଷ୍ଟ ପଚି ଯାଇଥାଏ, ତାକୁ ଆପଣମାନେ ତ ଖାଇପାରନ୍ତିନି। ତାକୁ ଆପଣମାନେ କ'ଣ କରନ୍ତି ନା ଫିଙ୍ଗି ଦିଅନ୍ତି। ତାକୁ ଯଦି ଆପଣମାନେ ନ ଫିଙ୍ଗିକି, ଆଜି ଆପଣମାନଙ୍କ ପାଖକୁ ସେମିତି କିଛି ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତାଠୁ ଯଦି ଭଲ ଲାଗିଲା, ଯଦି ଆପଣମାନେ ମୋ ଭିଡ଼ିଓ କିଛି ଶିଖିବା ପାଇଁ ମିଳିଲା, ଆପଣମାନେ ଭିଡ଼ିଓରୁ ମୋର କିଛି ଯଦି ଆପଣମାନଙ୍କୁ ଫାଇଦା ମିଳିଲା, ତା ନିହାତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଏମିତି ଶୁଖିଲା ନଡ଼ିଆକୁ ଯଦି ଆପଣମାନେ କୌଣସି କାମରେ ଆସୁନି, ତ ଚାଲନ୍ତୁ କେଉଁ କାମରେ ନଡ଼ିଆରୁ ଆପଣମାନେ କିପରି ତେଲ କାଢ଼ିବେ, ଆପଣମାନେ ନଡ଼ିଆରୁ କେତେ ସୁନ୍ଦର ତେଲ କାଢ଼ିପାରିବେ ଆଉ ଆରାମସେ କମ୍ ସମୟ ଭିତରେ ଆପଣମାନଙ୍କର ତେଲ ବଢ଼ିଆ ରକମ ବାହାରିବ। ତ କେମିତି ଜାଣିବା ଚାଲନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ଯେଉଁ ତେଲଟି ଆପଣଙ୍କ ନଡ଼ିଆରୁ, ନଡ଼ିଆ ରସରୁ ଯେଉଁ ତେଲଟି ବାହାରେ, ଆପଣମାନେ ଏଇଟା ହେଉଛି ଆପଣମାନଙ୍କର ଅରିଜିନାଲ୍ ତେଲ, ଯେଉଁଟାରେ କି ନା ଏଇଟାରେ କୌଣସି ଭେଜାଲ, ନା କୌଣସି କିଛି ମିଶିଛି, ନା କୌଣସି ଏଇଟାରେ କେମିକାଲ୍ସ ଅଛି। ସବୁ ଯାକ ଆପଣମାନଙ୍କର ପୁରା ଅରିଜିନାଲ୍। ଆଉ ଏଇ ତେଲ ଆପଣମାନଙ୍କ ତ୍ୱଚା ପାଇଁ ବହୁତ ବଢ଼ିଆ, ଆପଣମାନଙ୍କ ମୁହଁ ବହୁତ ଗ୍ଲୋ କରିବ। ଆପଣମାନେ ସବୁଦିନ ରାତିରେ ଯଦି ଆପଣ ମରା ନଡ଼ିଆ ତେଲକୁ ମୁହଁରେ ମାରିକି ଶୋଇଛନ୍ତି, ଆପଣ ତ୍ୱଚାରେ ଗ୍ଲୋ ଆଉ ଆପଣମାନଙ୍କ ମୁହଁର ସାଇନିଂ କେହି ବି ନେଇପାରିବେନି। ତ ନିହାତି ଫ୍ରେଣ୍ଡ ମାନେ, ଆପଣମାନେ ଯଦି ନଡ଼ିଆ ରସରୁ କେମିତି ତେଲ ପ୍ରସ୍ତୁତ କରିବେ, ଚାଲନ୍ତୁ ଜାଣିବା। ଆଉ ପଚି ଯାଇଥିବା ନଡ଼ିଆକୁ ଯଦି ଏମିତି ଭାବରେ ପଚି ଯାଇଥିବା ନଡ଼ିଆକୁ ଯଦି ଫିଙ୍ଗି ଦେଉଛନ୍ତି, ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଜମାରୁ ଆଉ ନଡ଼ିଆକୁ ଫିଙ୍ଗିବେ ନାହିଁ। ଏମିତି କିଛି ନଡ଼ିଆକୁ ଆପଣମାନେ ତାକୁ ବଢ଼ିଆ ରକମ କରିକି ଆପଣମାନେ ତାକୁ ନଡ଼ିଆ ରସ କାଢ଼ିକି ତା ଦେହରୁ ଆପଣମାନେ ନଡ଼ିଆ ତେଲ କାଢ଼ିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ନଡ଼ିଆରୁ ଖୋଳରୁ ତା ଖୋଳପାରୁ ମୁଁ ଦେଖନ୍ତୁ ଖୋଳପା ମୁଁ ତାକୁ ବର୍ତ୍ତମାନ ଭାଙ୍ଗିକି ତାକୁ ଏମିତି ସବୁ ଛୋଟ ଛୋଟ ପିସ୍ କରି କାଢ଼ି ଦେଇଛି, ଯେଉଁଥିପାଇଁ ମୋତେ ତାକୁ କାଟିବା ପାଇଁ ସୁବିଧା ହେବ। ତ ତାକୁ ଆରାମସେ ମୁଁ ତାକୁ କାଟିପାରିବି। ତ ତାକୁ ମୁଁ ଛୋଟ ଛୋଟ ପିସ୍ କରିଦେବି। ତ ବର୍ତ୍ତମାନ ପାଇଁ ତାକୁ ଟିକେ ବଡ଼ ବଡ଼ ପିସ୍ କରି ତାକୁ ତା ଖୋଳପାରୁ କାଢ଼ି ଦେଇଛି। ତାକୁ ବର୍ତ୍ତମାନ ପାଇଁ ଛୋଟ ଛୋଟ ମୁଁ ପିସ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ କେମିତି ଛୋଟ ଛୋଟ ପିସ୍ କରିଛି। ତ ଏମିତି ଛୋଟ ଛୋଟ ପିସ୍ କରିବେ, ଯେଉଁଥିପାଇଁ ଆପଣମାନଙ୍କର ଗ୍ରାଇଣ୍ଡରରେ ଜଲ୍ଦି ମିକ୍ସ ହେଇଯିବ ଆଉ ଜଲ୍ଦି ପେଷ୍ଟ ବନିଯିବ। ତ ଆପଣମାନେ ଯେତେ ତାକୁ ପେଷ୍ଟଟାକୁ ସବୁବେଳେ ଚେଷ୍ଟା କରିବେ ଟିକିଏ ତାକୁ ପ୍ଲେନ୍ କରିବା ପାଇଁ। ଆଉ ଯେତେ ଆପଣମାନଙ୍କର ତାକୁ ପ୍ଲେନ୍ କରିବେ, ଆପଣମାନଙ୍କର ନଡ଼ିଆର ରସ ସେତେ ସୁନ୍ଦର ହେଇକି ବାହାରିବ। ତାକୁ ମୁଁ ଦେଖନ୍ତୁ ବହୁତ ଛୋଟ ଛୋଟ କରିକି ତାକୁ ମୁଁ ବର୍ତ୍ତମାନ କାଟି ଦେଇଛି। ତ ସବୁ ଯାକକୁ ମୁଁ କାଟିଦେବି, କାଟି ଦେଇକି ତାକୁ ମୁଁ ପେଷ୍ଟ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି ସବୁବେଳେ ନଡ଼ିଆକୁ କାଟି ମୁଁ ବହୁତ ଛୋଟ ଛୋଟ ପତଳା ପତଳା କରିକି ମୁଁ କାଟିଛି। ତ ଆପଣମାନେ ସେମିତି କାଟିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସବୁ ଯାକକୁ ନଡ଼ିଆକୁ ମୁଁ ବର୍ତ୍ତମାନ ପାଇଁ ଛୋଟ ଛୋଟ କରି କାଟି ଦେଇକି ତାକୁ ମିକ୍ସ କରିଦିଏ। ତାପରେ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ କେମିତି ମୁଁ ନଡ଼ିଆରୁ କେମିତି ନଡ଼ିଆ ତେଲ ପ୍ରସ୍ତୁତ କରୁଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଲେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଆଉ ପୁରା ଦେଖିଲା ପରେ ଆପଣମାନେ ଘରେ ବଢ଼ିଆ ରକମ ଆରାମସେ ଆପଣମାନେ ନଡ଼ିଆରୁ ନଡ଼ିଆ ତେଲ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ମୁଁ ବର୍ତ୍ତମାନ ପାଇଁ ତାକୁ ସବୁ ଯାକକୁ କାହିଁକିନା କାଟିଦେଲି, ଛୋଟ ଛୋଟ ପିସ୍ କରିଦେଲି। ତ ଛୋଟ ଛୋଟ ପିସ୍ କରିଦେଲେ ଆପଣମାନଙ୍କୁ ସହଜ ହେବ ତାକୁ ମିକ୍ସ କରିବା ପାଇଁ। ବଡ଼ ବଡ଼ ଖଣ୍ଡ କରୁଛନ୍ତି, ତାହେଲେ ତାକୁ ଡେରି ଲାଗିବ। ତ ସେଥିପାଇଁ ଛୋଟ ଛୋଟ ପିସ୍ କରିଦେଲେ ଆରାମସେ ଆପଣମାନଙ୍କର ଜଲ୍ଦି ଆଉ କମ୍ ସମୟ ଭିତରେ ଆପଣମାନଙ୍କର ସବୁ ଯାକ ମିକ୍ସ ହେଇଯିବ। କରିକି ତାକୁ ପେଷ୍ଟ ବନେଇ ଦେଉଛନ୍ତି, ବନେଇଦେବି। ଦେଖିବା ଚାଲନ୍ତୁ ଆଉ ଶିଖିବା ବି ଚାଲନ୍ତୁ। ବର୍ତ୍ତମାନ ପାଇଁ ତାକୁ ଗ୍ରାଇଣ୍ଡର ସବୁ ମିକ୍ସ କରିଦେଲି। ତ ଏମିତି ଖଦଖଦଡ଼ିଆ ହିଁ ରହିବ, ପୁରା ପ୍ଲେନ୍ ହେବନି। ତ ଆପଣମାନେ ଯେତେବେଳେ ପେଷ୍ଟ ବନିବେ, ଏମିତି ଖଦଖଦଡ଼ିଆ ରହିବ। ଯଦି ଆପଣମାନେ ଆଉ ଟିକେ ପ୍ଲେନ୍ କରିବେ ତ ଆହୁରି ଭଲ କଥା। ତ ହେଉଛି ଏଠି ମୁଁ ମୋର ଏମିତି କରିକି ମୁଁ ଥରେ ରଖିଯାଏ। ତ ସବୁ ଯାକ ମୁଁ ବର୍ତ୍ତମାନ ପାଇଁ ଆହୁରି ଏତିକି ରହିଲା, କାହିଁକି ଟିକେ ପାଣି ଦେବେ। ତ ଥଣ୍ଡା ପାଣି ଦେବେ, କୌଣସି ଗରମ ପାଣି ଦେବା କିଛି ଦରକାର ନାହିଁ। ଥଣ୍ଡା ପାଣି ବି ଆପଣମାନେ ଟିକେ ଦେଇପାରିବେ। ମୁଁ ବର୍ତ୍ତମାନ ପେଷ୍ଟ ବନେଇଦେଲି। ବର୍ତ୍ତମାନ ପାଇଁ ତା ରସଟି ମୁଁ ଏଇଟାରେ କାଢ଼ିବି। ସବୁବେଳେ ଚେଷ୍ଟା କରିବେ ବଡ଼ ପାତ୍ରରେ ହିଁ ତାର ରସଟି କାଢ଼ିବା ପାଇଁ। ତ ନଡ଼ିଆ ରସଟି ଆଉ ଇଆଡ଼େ ସିଆଡ଼େ ପଡ଼ିବନି, ତ ଗୋଟିଏ ଜାଗାରେ ହିଁ ପଡ଼ିବ। ତ ଯେତେବେଳେ ବି ଆପଣମାନେ ତାକୁ ତା ରସଟି ଚିପୁଡ଼ିବେ, ତ ସବୁବେଳେ ଏମିତି ଗୁଲା କରିବେ। ତ ଛୋଟ ଛୋଟ ଗୁଲା, ଯେଉଁଥିପାଇଁ ହାତ ମୁଠା ଭିତରେ ହିଁ ରହିବ। ଆପଣମାନେ ଚିପୁଡ଼ିଲା ବେଳେ ତାର ସିଠାଟି ଜମା ଯେମିତି ବାହାରକୁ ଆସିବ ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ତା ରସଟି ବାହାରୁଛି। ଆପଣମାନେ ଖୋଲିପାରିବେ, ଯେମିତି ଆପଣମାନଙ୍କର କପଡ଼ାରେ ବାନ୍ଧି ପାରିବେ। ତ ଆପଣମାନେ ହାତରେ ଯେମିତି ହେବ, ଆପଣମାନେ କପଡ଼ାରେ ହେବନି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ହାତରେ। ତ ଦେଖନ୍ତୁ, କେତେ ସୁନ୍ଦର ତା ରସଟି ବାହାରୁଛି। ଆଉ ସବୁ ଅଳ୍ପ ଅଳ୍ପ ନେଇକି ତାକୁ ଚିପୁଡ଼ିବେ, ଯେଉଁଥିପାଇଁ ଆପଣମାନଙ୍କର ତା ଚିଠା ଆଉ ତଳକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁଯାକ ରସକୁ ତାକୁ ମୁଁ କାଢ଼ିଦିଏ। ତାପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେତେ ରସ ମୋର ନଡ଼ିଆରୁ ବାହାରିଲା। ତ ଆପଣମାନେ ଯେତେ ପରିମାଣର ରସ ବାହାରିବ, ଆପଣମାନେ ସେତେ ତେଲଟି ବାହାରିବ। ଆଉ ସବୁବେଳେ ଯେତେବେଳେ ବି ଆପଣମାନେ ଚିପୁଡ଼ନ୍ତି, ପୁରା ସିଠା କରିକି ଚିପୁଡ଼ିବେ, ଯେମିତି ରସ ଯେମିତି ନଡ଼ିଆରେ ରହି ନଯାଉ। ତ ମୁଁ ତାକୁ ଚିପୁଡ଼ିକି ଜିନିଷଟାକୁ ଏବେ ଫିଙ୍ଗିବିନି, କାହିଁକିନା ତାକୁ ମୁଁ ଆଉ ଥରେ ଚିପୁଡ଼ିବି। ତ ସେଥିପାଇଁ ବର୍ତ୍ତମାନ ପାଇଁ ତାକୁ ହାଲକା କି ଚିପୁଡ଼ି ଦେଲି। ତ ତାପରେ ଯାହା ରହିବ, ମୁଁ ଆଉ ଥରେ ତାକୁ ପାଣିରେ ପକାଇକି ଆଉ ଥରେ ତାକୁ ଚିପୁଡ଼ିବି। ସବୁଯାକ ରସ ମୁଁ ଖୋଲିଦେଲି। ତ ବର୍ତ୍ତମାନ ପାଇଁ ତାକୁ କ'ଣ କରିବି ନା, ମୁଁ ତାକୁ ଛାଙ୍କିଦେବି, ଯେଉଁଥିପାଇଁ ତାର ଯେଉଁ ଖଦଡ଼ା ଅଂଶ ଥିବ, ଆରାମସେ ସବୁଯାକ ବାହାରି ପଡ଼ିବ। ତାକୁ ମୁଁ ବର୍ତ୍ତମାନ ପାଇଁ ଛାଙ୍କିଦେଲି। ଦେଖନ୍ତୁ, କେତେ ସୁନ୍ଦର ତା ରସ ସବୁ ବାହାରି ପଡ଼ିଲା। ତ ଯେଉଁଟା ଚିପୁଡ଼ିଲା ବେଳେ ଯେଉଁ ତା ଖଦଡ଼ା ଅଂଶଟା ତା ଭିତରେ ରହିଯାଇଥିବ ବା ଚିପୁଡ଼ିଲା ବେଳେ ପଡ଼ିଯାଇଥିବ, ତ ଆରାମସେ ସେ ଛାଙ୍କିଦେଲେ ଆରାମସେ ସିଏ ରସ ଅଲଗାକୁ ତା ଖଦଡ଼ା ଅଲଗା ଆରାମସେ ହେଇଯିବ। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଛାଙ୍କିଦେଲି। ତ ବର୍ତ୍ତମାନ ତାକୁ ଆକୁ ଆଉ ହାଲକା କି ଟିକେ ଉଷୁମ ପାଣି, ତ ପୁରା ଅଳ୍ପ ଉଷୁମ ପାଣିରେ ତାକୁ ପକାଇକି ବର୍ତ୍ତମାନ ପାଇଁ ତାକୁ ବତୁରେଇ ଦେଇଛି। ତ 2 ମିନିଟ୍ ହେଲେ ବତୁରେଇ। ତ ଦେଖନ୍ତୁ, ତା ଦେହରେ ବି ରସ କେମିତି ବାହାରୁଛି। ତ ଆପଣମାନେ ସିଠାରେ ସବୁବେଳେ ଉଷୁମ ପାଣି ଟିକେ ଦେଇଦେବେ। ଦେଇକି ତାକୁ କ'ଣ କରିବେ ନା, ଅଳ୍ପ ପାଣି ଦେବେ, ବେଶୀ ପାଣି ଜମା ବି ଦେବେନି। ବେଶୀ ପାଣି ଦେଲେ ତାକୁ ମରିବା ପାଇଁ ଟାଇମ୍ ଲାଗିବ। ଅଳ୍ପ ପାଣି ଦେବେ। ତ ଦେଇକି ବଢ଼ିଆ ରକମ ଗରମ ପାଣିରେ ବତୁରି ଯାଇଥିବ, ଆରାମସେ ତା ରସ ସବୁ ଯାକ ବାହାରି ପଡ଼ିବ। ତ ବର୍ତ୍ତମାନ ପାଇଁ ସେ ମୋର ବତୁରି ଯାଇଛି, ତା ରସ ସବୁ ଆରାମସେ ସବୁ ବାହାରି। ତ ତାକୁ ଏମିତି କରିକି ଆପଣମାନେ ଦଳି ଦେବେ। ମୋର ଏତିକି ରସ ବାହାରିଛି ଗୋଟେ ବେଲାରେ ପୁରା ବେଲେ। ତାକୁ ବର୍ତ୍ତମାନ ପାଇଁ ମୁଁ ଏଇ କଢ଼ାରେ ତାକୁ ବସେଇବି। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଆଉ ଥରେ ତାକୁ କ'ଣ କରିବି ନା, ଛାଙ୍କୁଣିରେ ଆଉ ଥରେ ଢାଳିଦେବି। ଯଦି ବି ଆଉ କିଛି ଖଦଡ଼ା ରହିଥାଏ, ଆରାମସେ ସେ ବାହାରିଯିବ। ଦେଖନ୍ତୁ, ଯେଉଁ ଖଦଡ଼ା ଥିଲା ଆରାମସେ ବାହାରି ପଡ଼ିଲା, ଆଉ ତା ରସ ଅଲଗାକୁ ତାର ଖଦଡ଼ା ଅଲଗା ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ତାକୁ ଗ୍ୟାସ୍ରେ ବସେଇଦେବି। ତ ବେଶୀ କିଛି ପରିଶ୍ରମ ନାହିଁ। ତ ଆପଣମାନେ ଖାଲି ତା ରସଟା କାଢ଼ିଲା ବେଳେ ଟିକେ କଷ୍ଟ ଅଛି, ନହେଲେ ଆରାମସେ। ଦେଖନ୍ତୁ, ଏତିକି ରସ ବର୍ତ୍ତମାନ ପାଇଁ ବାହାରିଲା ବହୁତ। ବର୍ତ୍ତମାନ ପାଇଁ ତାକୁ ମୁଁ ଗ୍ୟାସ୍ରେ ବସେଇଦେବି। ଆଉ କେତେ ସମୟ ଲାଗୁଛି ତାକୁ ତାର ତେଲଟି ବାହାରିବା ପାଇଁ ଦେଖିବା ଚାଲନ୍ତୁ। ଆସିକି ମୁଁ ବସେଇଦେଲି ଗ୍ୟାସ୍ରେ। ତ ଗ୍ୟାସ୍ ମୁଁ ବର୍ତ୍ତମାନ ପାଇଁ ଚଲେଇଦେଲି। ତ ଚାଲନ୍ତୁ, କେତେ ମିନିଟ୍ ବସୁଛି ଆଉ ବେଲେ ନଡ଼ିଆ ରସରେ କେତେ ତେଲ ବାହାରୁଛି ଦେଖିବା ଚାଲନ୍ତୁ। ତାକୁ ଛାଡ଼ିଦେବା ବର୍ତ୍ତମାନ ପାଇଁ। ଆଉ କେତେ ମିନିଟ୍ ପର୍ଯ୍ୟନ୍ତ ସେ ବସୁଛି ଆଉ କେତେ ମିନିଟ୍ ପରେ ଯାଇକି ତେଲ ତାର ପ୍ରସ୍ତୁତ ହେଉଛି ଅଧେ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଫୁଟିରେ ଛାଡ଼ିଦେବା। ତାକୁ ସବୁବେଳେ ଦେଖୁଥିବେ ଯେମିତି ନ ଉତୁରିବା ଦରକାର। ତ ଉତୁରି ପଡ଼ିଲେ ତ ତାର ସବୁ ଯାକ ତଳକୁ ବୋହିଯିବ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେମିତି ନ ଉତୁରୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଫୁଟି ଆସିଲାଣି। ତ ତାକୁ ଭଲସେ ତାକୁ ଫୁଟିଯାଉ ଆଉ ଭଲସେ ସିଏ ସବୁ ଯାକ ତା ରସ ମରିଯାଉ, ତା ତେଲର କଲର୍ଟା ଚାଲି ଆସୁ। ଦେଖିବା କେତେ ତେଲ ବାହାରୁଛି। ମୋର ତେଲ ଆଉ ତା ସିଠା ପୁରା ଅଲଗା ହେଇଗଲାଣି। ଆଉ ଟିକିଏ ସମୟ ମୋର ବସିଗଲେ ଆହୁରି ବଢ଼ିଆ ରଙ୍ଗମ ତେଲ ମୋର ବାହାରି ଆସିବ। ତ କେତେ ସୁନ୍ଦର ଦେଖନ୍ତୁ, ପିଓର ପୁରା ନଡ଼ିଆ ତେଲ ଯେଉଁଠି, ଆଉ ତା ବାସ୍ନା ଏତେ ସୁନ୍ଦର ହେଉଛି। ତ ଦେଖନ୍ତୁ, ବଢ଼ିଆ ରକମ ହେଇକି ତେଲଟି ପୁରା ଫିଲ୍ଟର ରକମ ହେଇକି ଆସିଛି ଆଉ ବଢ଼ିଆ ରକମ ତେଲଟି ବାହାରିଛି। ତ ଆଉ ଟିକିଏ ସମୟ ବସିଗଲେ ଆଉ ବଢ଼ିଆ ରକମ ବସିବ। ତ ମୁଁ ବର୍ତ୍ତମାନ ପାଇଁ ତାକୁ ଲୁହା କରେଇରେ ବସେଇ ଦେଇଛି, କାହିଁକିନା ବେଶିକା ଥିବାରୁ ମୁଁ ତାକୁ ସିଲଭର କରେଇରେ ବସେଇ ଦେଇଥିଲି। ସିଲଭର କରେଇରେ ଆପଣମାନେ ବେଶୀ ସମୟ ବସିଲା ମାତ୍ରକେ ତଳଟି ଲାଗିଯାଏ। ତ ଆପଣମାନେ ଲୁହା କରେଇରେ ଯଦି ବସେଇବେ, ଜମାରୁ ବି ତଳଟି ଲାଗିବନି ଆଉ ଆରାମସେ ଆପଣମାନେ ତାକୁ ଛଡ଼େଇବା ପାଇଁ ସହଜ ହେବ। ମୋର ଦେଖନ୍ତୁ, ମୁଁ ସିଲଭର କରେଇରେ ବସେଇଥିଲି। ତ ସିଲଭର କରେଇ ତଳଟା ମୋର ଟିକେ ଲାଗିଯାଇଛି, ହାଲକା କି ଲାଗିଛି। ତାକୁ ସଫା କଲେ ଆରାମସେ ସଫା ହେଇଯିବ। ତ ଆପଣମାନେ ତାକୁ ଯଦି ବେଶୀ ଅଛି, ତାହେଲେ ଆପଣମାନେ ଟିକେ ଜଷ୍ଟ ଫୁଟିକି ଟିକେ ଯେତେବେଳେ ଆପଣମାନଙ୍କର ଫୁଟିକି ଅଳ୍ପ ହେଇଯିବ, ତାକୁ ଆପଣମାନେ ଲୁହା କରେଇରେ ଆପଣମାନେ ତାକୁ ତେଲ ଟିକେ ବାହାର କରିବେ। ଲୁହା କରେଇରେ ଯେମିତି ତେଲଟି ବାହାରିବ, ତ ଆପଣମାନଙ୍କର ସିଲଭର କରେଇରେ ଜମାରୁ ବି ସେମିତି ତେଲ ବାହାରିବ। ତ ଚାଲନ୍ତୁ, ବର୍ତ୍ତମାନ ତେଲଟିକି ତାକୁ ଗୋଟେ ଜାଗାରେ ଖୋଲିଦେବା। ପୁଣି କିଛି ତେଲ ଝରି ଆସିକି ପୁଣି ମଝିରେ ଠୋଳ ହେଇଯିବ। ତ ଚାଲନ୍ତୁ, କେତେ ତେଲ ବାହାରୁଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ଏତିକି ତେଲ ବାହାରିଛି। ତ ବର୍ତ୍ତମାନ ପାଇଁ ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଛାଙ୍କିଦେବି। ଯେଉଁ ତାର ଗଦଡ଼ା ଗୁଡ଼ା ପଳେଇ ଆସିଛି, ତ ଛାଙ୍କି ଦେଲା ପରେ ସେ ଆରାମସେ ସିଏ ହେଉଛି ବଢ଼ିଆ ରଙ୍ଗ ଫିଲ୍ଟର ରଙ୍ଗମ ହେଇଯିବ। ତ ଏଠି ମୋର ଆହୁରି ତେଲ ଅଛି, ତାକୁ ବି ମୁଁ ଟିକେ କାଢ଼ିଦିଏ। ତ କେତେ ତେଲ ବାହାରୁଛି ଦେଖିବା ଚାଲନ୍ତୁ। ମାନେ ବର୍ତ୍ତମାନ ପାଇଁ ମୁଁ ଚାରିଟା ନଡ଼ିଆ ମୋର ଥିଲା, ଚାରୋଟି ନଡ଼ିଆରେ ମୁଁ ବର୍ତ୍ତମାନ ପାଇଁ ତେଲ ମୋର ପାଖାପାଖି 250 ପାଖାପାଖି ମୋର ତେଲ ବାହାରିଛି। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସୁନ୍ଦର ତେଲ ମୋର ବାହାରିଛି। ଚାରିଟା ଯାକ ଶୁଖି ଯାଇଥିଲା ଆଉ ଗୋଟେ ନଡ଼ିଆ ମୋର ଖରାପ ହେଇଯାଇଥିଲା, ତ ଟିକେ ପଚି ଆସିଥିଲା, ତ ତାକୁ ବି ମୁଁ ଏଟାରେ ପକାଇ ଦେଇଛି। ମୋର ଚାରିଟା ଯାକ ନଡ଼ିଆରେ ମୁଁ ଏତିକି ତେଲ ମୋର 250କୁ ଉପର ନଡ଼ିଆ ମାନେ ତେଲ ମୋର ବାହାରିଛି। ତ ଆପଣମାନେ ବି ଚାହିଁଲେ ଏମିତି ଘରେ ଯଦି ନଡ଼ିଆ ଶୁଖି ଯାଉଛି, ଆରାମସେ ଆପଣମାନେ ତେଲ ହେଉଛି କାଢ଼ିପାରିବେ। ତ ନିହାତି ଆପଣମାନେ ମୁଁ ଯେଉଁ ପ୍ରୋସେସର କଲି, ଆପଣମାନେ ସେଇ ପ୍ରୋସେସର କରିବେ। ଆରାମସେ ଆପଣମାନେ ନଡ଼ିଆରୁ ବଢ଼ିଆ ରକମ ତେଲ ଆରାମସେ ଆପଣମାନେ କାଢ଼ିପାରିବେ। ଆଉ ବଢ଼ିଆ ରକମ ଆପଣମାନେ ତେଲ କାଢ଼ିକି ଆପଣମାନେ ଅରିଜିନାଲ୍ ତେଲ ଆପଣମାନେ କାଢ଼ିପାରିକି ବ୍ୟବହାର କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ଭଲସେ ଛାଙ୍କି ଦିଏ ଟିକେ। ବର୍ତ୍ତମାନ ପାଇଁ ମୁଁ ଏଇ ଡବାଟାରେ ପୂରେଇକି ରଖିବି। ତ ତେଲଟାକୁ ମୁଁ ଛାଙ୍କିଦେବି, ତେଲର ଗରମ ଛାଡ଼ିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଛାଙ୍କିକି ମୁଁ ତେଲଟାକୁ ତ ମୋର ବଟଲଟି ପୁରା ପୁରିଗଲା। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ମୋର ଆଉ ଟିକେ ତେଲ ରହିଯାଇଛି। ଦେଖିଲେ ତ, ଆରାମସେ ଆପଣମାନେ ଘରେ ବି ବଢ଼ିଆ ରକମ ତେଲକୁ ଆପଣମାନେ ନଡ଼ିଆର ଯଦି ନଡ଼ିଆ ପଚି ଯାଉଛି, ନଡ଼ିଆକୁ ଆପଣମାନେ ଯଦି ନ ଫିଙ୍ଗିକି ଯଦି ଆପଣମାନେ ଏମିତି ନଡ଼ିଆ ତେଲ ବାହାର କରିପାରିବେ, ତ ଆପଣମାନଙ୍କର ତେଲ ବି ବହୁତ ବଢ଼ିଆ କାମରେ ଆପଣମାନଙ୍କର ଆସିବ। ଆଉ ଏ ତେଲ ବହୁତ ଦିନ ପର୍ଯ୍ୟନ୍ତ ରହିବ, ନା ଖରାପ ହେବ ନା ବାସ୍ନା ହେବ। ଯେ ଆପଣମାନେ ଯେଉଁ ମାର୍କେଟରୁ କିଣିକି ଆଣୁଛନ୍ତି ଯେଉଁ ତେଲ, ଆପଣମାନେ ଦେଖିବେ କିଛି ଦିନ ଗଲା ପରେ ତା'ର ଗୋଟେ ବାସ୍ନା, ଗୋଟେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ, ତ ପଚାଳିଆ ଭଳିଆ ସ୍ମେଲ୍ ଆସେ। କିନ୍ତୁ ଆପଣମାନେ ଏଇ ତେଲଟି ଆପଣମାନେ ବର୍ଷ ବର୍ଷ ରଖିବେ, ଦେଖିବେ ତା'ର ବାସ୍ନା ଏତେ ସୁନ୍ଦର। ତ ଦେଖିଲେ ତ କେତେ ସୁନ୍ଦର ମୋ ତେଲଟି ବାହାରିଲା। ନିହାତି ଆପଣମାନେ ଘରେ ଆରାମସେ ଏଇରକମ କରିକି ତେଲ କାଢ଼ିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଆପଣମାନେ ହେଉଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋର ନଡ଼ିଆରୁ ତେଲ ମୋର କେମିତି ମୁଁ ତେଲ କାଢ଼ିଲି, ଆପଣମାନଙ୍କୁ କେମିତି ଲାଗିଲା ମୋର ପ୍ରୋସେସ୍, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ନା, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି।